ପଞ୍ଜାବ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ 86 ଛୁଇଁଲା ମୃତ୍ୟୁ ସଂଖ୍ୟା। କେବଳ ତରନ ତରନ ଜିଲ୍ଲାରୁ ପ୍ରାଣ ହରାଇଲେଣି 47 ଜଣ। ଘଟଣାରେ 7 ଅବକାରୀ ଅଧିକାରୀ, 2 ଡିଏସ୍ପି ଓ 4 ଏସ୍ଏଚ୍ଓ ନିଲମ୍ବିତ। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ, 25 ଗିରଫ। ଜୀବନ ଜୀବିକାର ନୂଆ ବାଟ ଦେଖାଇବ କି ଅଗଷ୍ଟ? ରାଜ୍ୟରେ ଅନଲକ୍ 3 ଗାଇଡଲାଇନ ପରେ ଚଳଚଞ୍ଚଳ ହାଟ ବଜାର। ଗଞ୍ଜାମରେ ପ୍ରବେଶ ପ୍ରସ୍ଥାନ ଉପରେ କଟକଣା। ସେପଟେ ଚିନ୍ତା ବଢ଼ାଉଛି କ୍ରମାଗତ ମୃତ୍ୟୁହାର। ବିଶେଷଜ୍ଞ କହିଲେ ଆଉ 10 ଦିନ ଗୁରୁତ୍ୱପୂର୍ଣ୍ଣ। ଘରୋଇ ହସ୍ପିଟାଲରେ କରୋନା ଟେଷ୍ଟ ନେଇ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କ୍ଷେତ୍ରରେ ଆଗ ସରକାରଙ୍କୁ ରିପୋର୍ଟ, 24 ଘଣ୍ଟା ପରେ ରୋଗୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ। ସେପଟେ ରାଜ୍ୟରେ କରୋନାର 5 ପ୍ରକାର ଭୂତାଣୁ ଠାବ। ପଜିଟିଭ କହି ଉଠେଇ ନେଲେ, ପରେ ଭୁଲ ହୋଇଥିବା କହି ଘରକୁ ଛାଡ଼ିଦେଲେ। ଓଟିଭି ସୋସିଆଲ ମିଡିଆ ପ୍ଲାଟଫର୍ମରେ ବସ୍ତିବାସିନ୍ଦାଙ୍କ ଅଭିଯୋଗର ଭାଇରାଲ ଭିଡିଓ ପ୍ରସାରଣ ପରେ ଚିହିଙ୍କିଲା ବିଏମ୍ସି। ଦୋଛକିରେ ହରିପୁର ବସ୍ତିର 45 ବାସିନ୍ଦା। ଖୋଇ ଛାଡୁନି ଚୀନ। ଏବେ ଉତ୍ତରାଖଣ୍ଡରେ ଲିପୁଲେଖ ପାସ୍ ଉପରେ ଡ୍ରାଗନର ନଜର। ଏଲ୍ଏସି ପାଖରେ ପିପୁଲ୍ସ ଲିବରେସନ ଆର୍ମିର ହଜାରରୁ ଅଧିକ ସୈନ୍ୟ ମୁତୟନ ନେଇ ସୂଚନା। ସୀମାକୁ ଅତିରିକ୍ତ 35,000 ସୈନ୍ୟ ପଠାଉଛି ଭାରତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀ ନିଖୋଜ ଥିବା ସ୍ପଷ୍ଟ କଲେ ବିହାର ଡିଜିପି। କହିଲେ ନ୍ୟାୟ ପାଇଁ ବାଜି ଲଗାଇଦେବୁ ଜୀବନ। 15 କୋଟି ଗାୟବର ଚାଲିଛି ଇଡି ଖୋଳତାଡ଼। ଏପଟେ ପ୍ରଧାନମନ୍ତ୍ରୀଙ୍କୁ ଶ୍ୱେତା ସିଂଙ୍କ ଅପିଲ। ଏବଂ ଶ୍ରୀରାମ ମନ୍ଦିର ଭୂମି ପୂଜନ ପାଇଁ ଚଳଚଞ୍ଚଳ ଅଯୋଧ୍ୟା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କାରକେଡ୍ରେ ରିହର୍ସାଲ, ସହରରେ ହାଇ ଆଲର୍ଟ। ଏପଟେ କରୋନା କଟକଣା ଭିତରେ ଦେଶବ୍ୟାପୀ ପାଳିତ ହେଲା ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।